ଖୋଲିଛି ହୀରାକୁଦର 7ଟି ଗେଟ୍। 3ଟି ପର୍ଯ୍ୟାୟରେ ଆଜି ମୋଟ 20 ଗେଟ୍ ଖୋଲାଯିବ। ଏବେ 7ଟି ଗେଟ୍ ଖୋଲାଥିବା ବେଳେ 12:30ରେ 7ଟି ଏବଂ 2:30ରେ ଆଉ 6ଟି ଗେଟ୍ ଖୋଲାଯିବ। ହୀରାକୁଦ ଗେଟ୍ ଖୋଲିବା ପରେ ତଳମୁଣ୍ଡରେ ଆଲର୍ଟ ଜାରି କରାଯାଇଛି। ସମ୍ବଲପୁର, ସୋନପୁର, ନୟାଗଡ଼, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛନ୍ତି ଏସ୍ଆର୍ସି। ଏସ୍ଆର୍ସିଙ୍କ ସୂଚନା ଅନୁଯାୟୀ ଆସନ୍ତାକାଲି ସକାଳ 8ଟା ସୁଦ୍ଧା ଖଇରମାଳରେ 4.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ। ଜୁଲାଇ 30 ତାରିଖ ସକାଳ 11ଟା ସୁଦ୍ଧା ମୁଣ୍ଡଳିରେ ପ୍ରବାହିତ ହେବ 5 ଲକ୍ଷ କ୍ୟୁସେକ୍ ପାଣି। ମହାନଦୀ ଅବବାହିକା ଲୋକଙ୍କୁ ଏହି ସମୟରେ ନଦୀରେ ପ୍ରବେଶ ନ କରିବାକୁ ପରାମର୍ଶ ଦିଆଯାଇଛି। ଜିଲ୍ଲାପାଳମାନଙ୍କୁ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲିବା ପରେ କ'ଣ କହୁଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ, ଆସନ୍ତୁ ଶୁଣିବା।